ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମଷ୍ଟ ଆଣ୍ଡ ମଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଯାଇକିରି ଆପଣମାନେ ବୁଝିପାରବେ, ଜାଣିପାରବେ ଆରୁ ସବୁ ଯୋଜନାର ବେନିଫିଟଟା ପାଇପାରବେ। ମୋର ଭାଇମାନେ, ମୋର ଦାଦାମାନେ, ଆପଣମାନକେ ରିକ୍ୱେଷ୍ଟ, ବିନା ଭିଡ଼ିଓ ଦେଖିକରି କମେଣ୍ଟ ନାଇଁ କରବେ। ମୁଇଁ ଆପଣମାନକେ ଆଗଲି କହିଯାଉଛେ, ମୁଇଁ ଚାଷୀ ଆର୍ ଚାଷୀମାନଙ୍କର ସବୁବେଲେ ସହଯୋଗ କର୍ମି। ଆପଣମାନେ କେନ୍ତା କରି ନିଜର ମୋବାଇଲ ଫୋନ ଥି ସବୁ ଜିନିଷଟା ଚେକ୍ ଚାକ୍ କରିକି ନିଜେ ଆପ୍ଲାଏ କରିପାରବେ, ସେ ଦିଗରେ ମୁଇଁ ସବୁବେଲେ ଚେଷ୍ଟା କରୁଛେ। ଆର୍ ଆପଣମାନଙ୍କର ଦୁଇ ପଇସା ବଚାବାର ଲାଗି ମୁଇଁ ସବୁବେଲେ ପରିଶ୍ରମ କରୁଛେ। ଦିନ ରାତି ମୁଇଁ ଆପଣମାନଙ୍କର ଲାଗି ହିଁ ଭିଡ଼ିଓଟା ବନଉଛେ। ଆପଣମାନେ ଭଲ ପାଇବା ଦଉଛନ୍, ସପୋର୍ଟ କରୁଛନ୍ ବୋଲିକରି ମୁଇଁ ଆପଣମାନଙ୍କର ଲାଗି ଜିନିଷଟା କରିପାରିଛେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାନମା ଯେ ଲୋକମାନେ କହୁଛନ୍ ଆମର ନୂଆ ସରକାର ଆସିଛେ ବିଜେପିର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ଆମର ଓଡ଼ିଶାରେ ଯେତେ ବି ଆମେ କୃଷି ଲୋନ୍ ଯେନ୍ ନେଉଛନ୍, ଯାହାକି ଭାଇରାଲ ହେବାକେ ଲାଗିଛେ, କୃଷି ଲୋନ୍ ଯେନ୍ ଆମେ ନେଇଛୁ ସମବାୟ ସମିତିରୁ, ସୋସାଇଟିରୁ, ଯେ ଆପଣମାନଙ୍କର ଛାଡ଼ ହେବା ବୋଲିକରି କହୁଛନ୍। ବେସିକାଲି ଯଦି ଦେଖମା, ଛାଡ଼ ହେବା ଯେନ୍ ସିଷ୍ଟମ ଏବେ ଭାଇରାଲ ଯେନ୍ ହେବାକେ ଲାଗିଛେ, ଇ ଯେନ୍ ସିଷ୍ଟମଟା, ଇ ଯେନ୍ ଭାଇରାଲ ନ୍ୟୁଜଟା କେନ୍ ଡିଷ୍ଟ୍ରିକ୍ଟରେ ବେସିକାଲି ହେଇଛେ? ବରଗଡ଼ ଡିଷ୍ଟ୍ରିକ୍ଟରେ। ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀମାନେ କହୁଛନ୍, ଯାହାକି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆମେ ତ ନୂଆପଡ଼ିଆ ପିଲା, ଯେ ନୂଆପଡ଼ାର ପିଲାମାନେ ଯେନ୍ ଯେତେବେଲେ ବରଗଡ଼ ଡିଷ୍ଟ୍ରିକ୍ଟର ଚାଷୀ ଭାଇମାନକେ କଲ୍ କଲୁ, ଯେ ସେମାନେ କହିଲେ, ଭାଇ, ଆମର ଯେନ୍ ସୋସାଇଟିରେ ଲୋନ୍ ଛାଡ଼ ଲାଗି ଅନଲାଇନ କରାହେଉଛେ, ଋଣ ଛାଡ଼ ହେବା ବୋଲିକରି କହୁଛନ୍, ଆମେ ଯେନ୍ କୃଷି ଲୋନ୍ ଆଣିଥିଲୁ ସେ ଲୋନ୍ଟା ଛାଡ଼ ହେବା ବୋଲିକରି ସବୁ ଲୋକ କହୁଛନ୍, ଯେ ଭାଇ, ଆପଣମାନେ ବି ଯାଇକରି ସୋସାଇଟିରେ ଆବେଦନ କରୁନ୍ ଆରୁ ଅନଲାଇନ କରିକିରି ସୋସାଇଟିରେ ଡିପୋଜିଟ୍ କରୁନ୍ ଡକୁମେଣ୍ଟସ, ଆପଣମାନଙ୍କର ଯେତେ ବି ଲୋନ୍ ଆଣିଥିବେ ଆପଣମାନଙ୍କର ଟୋଟାଲି ଫ୍ରି ହେଇଯିବା ବୋଲିକରି, ଯାହାକି ଆପଣମାନେ 50,000, ଲାଖେ ଟଙ୍କା, 2 ଲାଖ ଟଙ୍କା ଯେତେ ବି ଆପଣମାନେ ସୋସାଇଟିରୁ ଉଠେଇଛନ୍, ଯେ ଆପଣମାନଙ୍କର ଲୋନ୍ଟା ଛୁଟ ହେଇଯିବା ବୋଲିକରି ଇ ଯେନ୍ ଅପଡେଟଟା ଆସିছে ଆଜ୍ଞା। ତ ଦର୍ଶକ ବନ୍ଧୁ, ଇଟା ସତରେ କାଣା ଆପଣମାନଙ୍କର ଲୋନ୍ଟା ଛୁଟ ହେବା କି ଫେକ୍ ହେ? ଆସୁନ୍ ଆପଣମାନକେ ବତେଇ ଦେଉଛେ ଏଇଟା କାଣା କାଁ ଲାଗି ଡକୁମେଣ୍ଟସଟା ଦିଆ ହେଉଛେ। ଫାର୍ଷ୍ଟ ଆପଣମାନକେ ନେଇକି ଯାଉଛେ ଗୋଟେ ୱେବସାଇଟ୍ କି, ଯେନ୍ ୱେବସାଇଟ୍ କି ଆପଣମାନେ ଭଲ ଭାବେ ଜାଣୁଛନ୍, ଯେନ୍ ୱେବସାଇଟ୍ର ନାଁ ହେଉଛି କୃଷକ ଓଡ଼ିଶା। କାଣା କୃଷକ ଓଡ଼ିଶା ଆଜ୍ଞା? କୃଷକ ଓଡ଼ିଶା ଏନ୍ତା ଗୋଟେ ୱେବସାଇଟ୍, ଯେନ୍ ୱେବସାଇଟ୍ରେ ଆପଣମାନେ ନିଜର ଜମି ଜମାର ଡାଟା ସବୁ ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ କରିପାରିବେ, ବ୍ୟାଙ୍କ ଆକାଉଣ୍ଟ ଡାଟା ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ ହେଇପାରୁଛେ। ଦେଖୁନ୍ କୃଷକ ଓଡ଼ିଶା ୱେବସାଇଟ୍, ଇନେ ସବୁ ଜିନିଷଟା ହେଉଛି। କୃଷକ ଓଡ଼ିଶା ୱେବସାଇଟ୍ରେ ଆପଣମାନେ ଅପଡେଟ୍ କଲେ ପିଏମ କିଷାନ ବି ପାଇପାରୁଛନ୍, କାଳିଆ ଯୋଜନା ବି ପାଇପାରୁଛନ୍, ଆର୍ ବୋରୱେଲ ମାନର ସୁବିଧା ବି ଆପଣମାନେ ପାଇପାରୁଛନ୍। ଯେ କୃଷକ ଓଡ଼ିଶାର ଯେନ୍ ଏବେ ଯେନ୍ ୱେବସାଇଟ୍ର ଅପଡେଟ୍ ଗୋଟେ ଆସିଛେ, ଯେ ଆପଣମାନେ କି କୃଷକ ଓଡ଼ିଶାର କେ ଅପଡେଟ୍ କରବାକେ ପଡ଼ବା, ଠିକ ଅଛେ। ଯେ ଏବେ ଯେନ୍ ଲୋନ୍ ଛାଡ଼ ଯେନ୍ ଆପଣମାନଙ୍କର ଭାଇରାଲ ହଉଛେ ନ୍ୟୁଜଟା, ସେଟା ଟୋଟାଲି ଆପଣମାନକେ କହି ଦଉଛେ, ଟୋଟାଲି ଫେକ୍ ଆଏ, ଠିକ ଅଛେ, ଟୋଟାଲି ଫେକ୍ ଆଏ। ଲୋନ୍ ଯେନ୍ ମାନେ ନେଇଛନ୍, ଆପଣମାନକେ କହି ଦଉଛେ, ବୁଝେଇ ଦଉଛେ, ଆରାମସେ ବୁଝୁନ୍। ଯେନ୍ ମାନେ ସୋସାଇଟିରୁ, ସମବାୟ ସମିତିରୁ ଲୋନ୍ ଯେନ୍ ଆନିଛନ୍, 50,000 କିମ୍ବା 60,000 କିମ୍ବା 70,000 କିମ୍ବା ଲାଖେ, ଯେତେ ବି ଆପଣମାନେ ଆଣିଛନ୍, ହେଲେ ଆପଣମାନଙ୍କର ଜମିର ଡେଟାସ୍, ଠିକ ଅଛେ, ଆପଣମାନଙ୍କର ଜମି ପଟ୍ଟାର ଡେଟାସଟା ଏଇ ଯେନ୍ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରବାକେ ପଡ଼ବା। ଯେନ୍ ମାନେ ରେଜିଷ୍ଟର କରିଛନ୍ ସେମାନେ କେ ତ ନେ ଲାଗେ, କିନ୍ତୁ କେନ୍ କେନ୍ ପ୍ଲଟ କେ ଅପଲୋଡ କରବାର ଦରକାର, ବହୁତ ବହୁତ ଲୋକ ଯେନ୍ ଅଛନ୍ ନାଇଁ ଜାନବାର। ଆପଣମାନେ କେ ବୁଝେଇ ଦଉଛେ କେନ୍ତା କରି ଆପଣମାନେ କରବେ। ସିଷ୍ଟମଟା କାଣା ଟୋଟାଲି ଫେକ୍ ଆଏ। ସେଟା ଆପଣମାନଙ୍କର ଲୋନ୍ ଛୁଟ ଲାଗି ନେଇ ଦିଆ ହେବାର, ଲୋନ୍ ରେ ଋଣ ଆଣିଛେ ସେଟା ଛାଡ଼ ହେବାର ଲାଗି ନେଇ ଦିଆ ହେବାର, ସେଟା ଆପଣମାନଙ୍କର ଡାଟାବେସ୍ କଲେକ୍ସନ କରାହଉଛି। ଆପଣମାନେ କି କୃଷକ ଓଡ଼ିଶା ରେଜିଷ୍ଟର କରୁଛନ୍, ଲାଷ୍ଟରେ ଆପଣମାନକେ ରିଫରେନ୍ସ ନମ୍ବରଟା ମିଲୁଛେ। ସେ ରିଫରେନ୍ସ ନମ୍ବର ଯଦି ସେମାନେ ଏଣ୍ଟର କରୁଛନ୍ ବେଲେ ଟୋଟାଲି ଆପଣମାନଙ୍କର ଜମି ଜମା ବିବରଣୀଟା ଡାଇରେକ୍ଟଲି ଆସିଯାଉଛେ। ହେଥିର ଲାଗି ନିଆ ହଉଛେ, ଟୋଟାଲି ଲୋନ୍ ଛୁଟ ଲାଗି ନେଇନା, ବୁଝିଗଲେ? ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁନ୍, ଆପଣମାନେ ଯଦି 50,000 ଯଦି ଲୋନ୍ ଆଣିଛନ୍ ବେଲେ ଆପଣମାନେ କି କେତେ ଅପଡେଟ୍ କରବାର ଅଛି ଆପଣମାନଙ୍କର କୃଷକ ଓଡ଼ିଶାରେ, ସେଟା ଆପଣମାନକେ ମୁଇଁ ବୁଝେଇ ଦଉଛେ। 50,000 ଯଦି ଆପଣମାନେ ଆଣିଛନ୍ ଆଜ୍ଞା ମାନେ, ହେଲେ ଆପଣମାନେ 2 ଏକର ଆପଣମାନେ ଅପଡେଟ୍ କରବାର ଅଛି। କେତେ? 2 ଏକର ଯଦି ଆପଣମାନେ କୃଷକ ଓଡ଼ିଶାର ଅପଡେଟ୍ କରିଦେଇଛନ୍ ଜମି, ହେଲେ ଆପଣମାନଙ୍କର 50,000 ପଇସାଟା ନାଇଁ ଲାଗେ। ତାରପରେ କିଛି ବି ଟେନସନ ଇଣ୍ଟରେଷ୍ଟ ନାଇଁ ଲାଗେ। ତାରପରେ ଯଦି ଆପଣମାନେ ଦେଖୁନ୍, ଆପଣମାନେ 50,000ର ଲୋନ୍ ଆଣିଛନ୍ ଆର୍ ଆପଣମାନେ 1 ଏକର ଦଉଛନ୍ ବେଲେ ଆପଣମାନଙ୍କର ଇଣ୍ଟରେଷ୍ଟ ନେଇପାରେ।
ଯାହାକି ନୂଆ ଅପଡେଟଟା ଆସିଛେ, ଠିକ ଅଛେ। ଏମିତି ସିଷ୍ଟମଟା ଅଛେ। ଏଥିର୍ ଲାଗି ଆପଣମାନକେ ଇଜିଲି ସେମାନଙ୍କର ଡାଟା ଅପଡେଟିଂ ଲାଗି ଇଜିଲି ହେବା ବୋଲିକରି ଆପଣମାନଙ୍କର ଡାଟା ନିଆଯାଉଛେ ଆର୍ ସଠିକ ଡାଟା ନିଆଯାଉଛେ, ଯେନ୍ଟା କି ସେମାନକେ ବି ସୁବିଧା ହେବା, ଆପଣମାନକେ ବି ସୁବିଧା ହେବା, ଠିକ ଅଛେ। ଯାହାକି ମୁଇଁ ନ୍ୟୁଜ୍ ପାଇଛି ଯେ ଆସନ୍ତା ଯେନ୍ ଖରିଫ ମାସର ଯେନ୍ ପଞ୍ଜୀକରଣ ଆରମ୍ଭ ହେବା ଧାନ ମଣ୍ଡି ଲାଗି, ସେନେ ବି କୃଷକ ଓଡ଼ିଶାର ଡାଟା ନେବେ ବୋଲିକରି ସୂଚନାଟା ଆସିଛେ। ଯେତେବେଳେ ଟୋଟାଲି ନୋଟିଫିକେସନ ଅଫିସିଆଲ ଆଇବା, ମୁଇଁ ଆପଣମାନକେ ଅପଡେଟଟା ଦେଇଦେମି। ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରି ରଖିଥାଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରି ରଖିଥାଉନ୍, ଆରାମସେ ଆପଣମାନେ ବୁଝିପାରବେ, ଜାଣିପାରବେ, ସବୁ ବେନିଫିଟ ପାଇପାରବେ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓକେ ସେୟାର କରୁନ୍।